ସର୍ବପ୍ରଥମେ ଆମର ଆଜି ଯେଉଁ ମା ଶାରଦା ଦେବୀ କୋଠାର କଲେଜରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ଆମର ପ୍ରିନ୍ସିପାଲ ମହୋଦୟା ଏବଂ ଉପସ୍ଥିତ ଧୂଷୁରୀ ପ୍ରେସ୍ କ୍ଲବର ସନ୍ତୋଷ ଭାଇ, ବୁଦ୍ଧିଜୀବୀଗଣ, ଅଧ୍ୟାପକ ଅଧ୍ୟାପିକା ଏବଂ ସର୍ବଶେଷରେ ଆମର ଛାତ୍ରଛାତ୍ରୀ ବୃନ୍ଦ ସମସ୍ତେ ଏଥିରେ ସହଯୋଗ କରିଥିଲେ ଏବଂ ସମସ୍ତେ ଆମେ ମିଶି ଗୋଟେ ପ୍ରତିଜ୍ଞା ନେଲୁ ଯେ ଆଗାମୀ ଦିନରେ ଅନେକ ଗୁଡ଼ିଏ ଗଛ ଲଗେଇ ଏଇ ଯେଉଁ ଗ୍ରୀନ୍ ହାଉସ୍ ଇଫେକ୍ଟ ହେଉଛି, ଯେଉଁ ଆମକୁ ବର୍ଷା କମ୍ ହେଉଛି ଏବଂ ଖରାର ତାପମାତ୍ରା ବଢ଼ୁଛି, ସେ ଦିଗରେ କେମିତି ପ୍ରତିକାର କରିବୁ ସେଥିପ୍ରତି ଶପଥ ନେଲୁ ଏବଂ ପ୍ରତିଜ୍ଞା ନେଲୁ। ଧନ୍ୟବାଦ।
ପରିଚୟ।
ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ରାଉତ, ଅଧ୍ୟକ୍ଷା, ମା ଶାରଦା ଦେବୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର।
ଆଜି କଲେଜରେ, ଶାରଦା ମହାବିଦ୍ୟାଳୟରେ ଗୋଟେ ବୃକ୍ଷରୋପଣର କାର୍ଯ୍ୟକ୍ରମ ହେଉଥିଲା, ଆପଣ କ'ଣ କହିବେ?
ଆମର ଲକ୍ଷ୍ୟ ଥିଲା ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ବୃକ୍ଷର ଉପକାରିତା ବିଷୟରେ। ବର୍ତ୍ତମାନ ଯେଉଁ ସମସ୍ୟା ହେଲାଣି, ଅକ୍ସିଜେନର ଯେଉଁ ଅଭାବ ଦେଖାଯାଉଛି, ସଚେତନତା କରିବା ପାଇଁ ପିଲାମାନଙ୍କୁ ମଧ୍ୟ ଆମେ ବୃକ୍ଷରୋପଣ କରିବା ପାଇଁ ଉପଦେଶ ଦେଲୁ ଏବଂ ବୃକ୍ଷ ମଧ୍ୟ ବଣ୍ଟନ କଲୁ। ତତ୍ସଙ୍ଗେ ସଙ୍ଗେ ସେମାନେ କିପରି ବୃକ୍ଷର ଯତ୍ନ ନେବେ, ସେ ବିଷୟରେ ମଧ୍ୟ ଆମେ ପିଲାଙ୍କ ଭିତରେ ସଚେତନତା ଜାଗ୍ରତ କରାଇଲୁ ଏବଂ ସେଥିପାଇଁ ବିଭିନ୍ନ ଅତିଥିମାନଙ୍କୁ ମଧ୍ୟ ଆମ ମିଟିଂରେ ଉପସ୍ଥିତ ରହିବା ପାଇଁ ଅନୁରୋଧ କରିଥିଲୁ।
କ'ଣ କହିବେ, ଆଜି ଯେଉଁ ଶାରଦା ଦେବୀ ମହାବିଦ୍ୟାଳୟରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି, ସେଥିରେ ଆପଣ ସାମିଲ ହେଇଛନ୍ତି, କ'ଣ କହିବେ?
ମୁଁ ବହୁତ ଖୁସି ଆଜି ଏଇ ଯେଉଁ ବୃକ୍ଷରୋପଣ ଅବସରରେ ପିଲାମାନଙ୍କୁ ଯେଉଁ ତାଙ୍କର ବାର୍ତ୍ତା କୁହାଗଲା ଆଉ ତାଙ୍କର କର୍ତ୍ତବ୍ୟ କରିବା ପାଇଁ ଯେଉଁ ଆହ୍ୱାନ ଦିଆହେଲା, ମୁଁ ଆଶା କରୁଛି ସେ ତାଙ୍କର ନିଜ ନିଜର କର୍ତ୍ତବ୍ୟ ରଖିବେ ନିଶ୍ଚିନ୍ତ। ବୃକ୍ଷ ଦେଖନ୍ତୁ, ମୋ ମତରେ ମୁଁ ଭାବୁଛି ବୃକ୍ଷ ହିଁ ଆମ ପରିବେଶକୁ ସୁରକ୍ଷା ଦିଏ, ବୃକ୍ଷ ହିଁ ଆମର ଜୀବନ, ବୃକ୍ଷ ହିଁ ଆମର ବନ୍ଧୁ। ତେଣୁ ମୋ ମତରେ ଆଜିକାଲି ଯେଉଁ ଭଳି ପରିବେଶରେ ବୃକ୍ଷ ରୋପଣ ଲଗାଇବାର ଅଭାବ ରହୁଛି ବା ଆମର ସେଥିମଧ୍ୟରୁ ଆମେ ତାପମାତ୍ରାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ମୁଁ ପିଲାମାନଙ୍କ ପାଇଁ ଯେଉଁ ବକ୍ତବ୍ୟ ରହିଥିଲା, ଯେଉଁ ଆମର ସନ୍ତୋଷ ଭାଇ ଧୂଷୁରୀ ପ୍ରେସର ଆଉ ଦୀପ୍ତି ଭାଇ ତାଙ୍କର ଏଇ ଅନୁଷ୍ଠାନକୁ ବଜାୟ ରଖି ଏହି କାର୍ଯ୍ୟକ୍ରମଟି ଆରମ୍ଭ।